ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆସିଗଲି ଆଉ ଥରେ ପୁଣି ଆପଣମାନଙ୍କର ସେଇ ଚ୍ୟାନେଲ୍ ଶିବାନୀ ଆଉ ସୁଚରିତାକୁ। ଆଜି ପୁରା ପାଗଟା ପୁରା ପବନ ଦେଉଛି ଆଉ କୋହଲା କୋହଲା ରଜ ପାଗ ହେଇଛି। ହଉ, ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରିବି। କ'ଣ ହେଇଛି ବ୍ରେକଫାଷ୍ଟରେ ଆପଣମାନଙ୍କୁ କହିଦିଏ। ଉପମା ଆଉ କାଲିର ମଟର ତରକାରୀ।
ବନ୍ଦ କର।
ଭାରି ଖରାପ ଯେ।
ମୁଁ ଖାଇଦେ ଉପମା ଘୁଗୁନି।
ଯୋଉ
ମୁଁ କଫି, ଉପମା, ଘୁଗୁନି ବ୍ରେକଫାଷ୍ଟ। ତରକାରୀ
ମୋର ସରିଗଲାଣି। ଆଉ ଆଜି ତ ଅବିକା ତ ଆମିଷ କଲି, କିନ୍ତୁ କାଲି ହେଉଛି ମା ଶାରଳା, ମା ସରସ୍ୱତୀ, ବାଗ୍ଦେବୀ, ମା ଶ୍ୱେତପଦ୍ମାଙ୍କର ଆହ୍ୱାନର ଦିନ। ସୋ କାଲି ପାଇଁକି ମୁଁ ନିଶ୍ଚୟ, ମୁଁ ଆସିଲା ଦିନରୁ ଉପରକୁ, ମୁଁ ତଳେ ରହୁଥିଲି, ଯେତେବେଳେ ଉପରକୁ ଆସିଲି ଘରକୁ ଏଇଠିକି, ମୁଁ ସେବେଠୁ ମାଆଙ୍କୁ ପୂଜା କରୁଛି। ଆଣିକି ନନା ଆସନ୍ତି, ପୂଜା କରନ୍ତି। ସୋ ମାଆଙ୍କୁ ପୂଜା କରିବା, ଆମ ଘର, ଆମ ପରିବାରର ମନରେ ଜ୍ଞାନର ବିକାଶ କରନ୍ତୁ ପ୍ରଭୁ, ସବୁ ଲୋକମାନଙ୍କୁ, ପରିବାର ଲୋକମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତା ପାଇଁ ମାଆଙ୍କୁ ଆମେ ଡାକିବା। ମଧୁର ବିନୟ ବଚନ କହି ତୋଷିବା ପ୍ରାଣୀ ମନ। ତ ଏଇ ମଧୁର ବିନୟ ବଚନଟାକୁ ଆମେ ଯଦି ମଧୁର କରିବାର, ମା ଦେବୀ ବାଗ୍ଦେବୀ ହିଁ ତାକୁ ମଧୁର କରିବାର ଆଶୀର୍ବାଦ ଆମକୁ ଦିଅନ୍ତି। ତ ସେ ମାଆଙ୍କୁ ହିଁ ଆମେ ଡାକିବା, ଆହ୍ୱାନ କରିବା, କହିବା ଆଉ ମା ଆସନ୍ତୁ, ଆମ ଜିହ୍ୱାରେ ପଦାର୍ପଣ କରନ୍ତୁ, ଆମେ ଯେମିତି ପରିବାରରେ ସମସ୍ତଙ୍କ ହୃଦୟ ଜିଣିଲା ଭଳି କଥାବାର୍ତ୍ତା କରିପାରୁ ଆଉ ମନରେ ହୃଦୟରେ ଆମ ଜ୍ଞାନର ବିକାଶ କରନ୍ତୁ। ଆଉ ମାଆଙ୍କୁ ଡାକିବା। ମୋର ବି ପୁଅ କାଲି ପ୍ରଥମ ସରସ୍ୱତୀ ପୂଜା କରିବ ଆଉ ଶିବାଇର ବି ଫାର୍ଷ୍ଟ ସରସ୍ୱତୀ ପୂଜା, ତା ପାଇଁ ଗୋଟେ ସାର୍ଟ କିଣିବି ଆଉ ଯିବି। କାହା ସାଙ୍ଗରେ ଯିବି, 4ଟା ବେଳେ କିଛି କିଣାକିଣି କରିଦେବି, ଆଇଁଷ ଫାଇଁଷ ସଫାସଫି କରିକି ଆଉ ଦେଖେ ଯିଏ ଥିବେ ତାଙ୍କ ସହିତ ଯିବି, ଆଉ ଇଏ ଥିଲେ ୟାଙ୍କ ସହିତ ଯିବି, ନହେଲେ ଯିବି। ଯାହା ଯାହା ଆଣିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ପୂଜା କରେ ସେଟା ବି କହିବି। ଆଉ ନନାଙ୍କୁ ଡାକି ଦେଇଛି, ଫୋନ୍ କରିଦିଏ, ଫିର୍ ବି ରିକଲ୍ କରିଦିଏ, କାଲି ପୂଜା ଅଛି। ନନାକୁ ସ୍କୁଲ ଫୁଲକୁ ପଳେଇବେ ଯଦି ଫେର୍ ମୋ ଘରକୁ ଆସିବା ପାଇଁ ଅସୁବିଧା। ମୁଁ ବି କହିବି ଆପଣମାନଙ୍କୁ, ଆପଣମାନେ ଘରେ ଗଣେଶ ଲକ୍ଷ୍ମୀଙ୍କ ସହିତ ମା ସରସ୍ୱତୀଙ୍କୁ ବି ଆହ୍ୱାନ କରନ୍ତୁ। ଯଦି ସେ ତିନି ମୂର୍ତ୍ତିଙ୍କୁ ଆମେ ଆହ୍ୱାନ କରିବା, ଆମ ଗୃହରେ ବାସ୍ତୁ ରିଲେଟେଡ଼୍ ବି ଯଦି କୌଣସି ଅସୁବିଧା ଥାଏ ତ ସେଇଟା ଦୂରଭୂତ ହୁଏ। ମୁଁ କହିବି ଶ୍ରଦ୍ଧାରେ ଆମେ ଅର୍ପଣ କରିବା, ଯାହା ଯେତିକି ଅଛି ଆମ ପାଖରେ ଆମେ ସେଇ ଅନୁସାରେ ପୂଜା କରିବା। ଚାଲନ୍ତୁ। ସୋ ଭିଉଅର୍ସ, ମୁଁ ଆସିଲିଣି 4ଟା ବେଳେ ଯାଇକି ମାର୍କେଟ ଯାଇଥିଲି, ଆସିଲିଣି। ଆଉ ଆସନ୍ତୁ ଦେଖାଉଛି ଆପଣଙ୍କୁ ମୋ ମାଆଙ୍କୁ କେମିତି ଆଣିଛି। ମାଆଙ୍କୁ ନେଇ ଆସିଲିଣି। ଯାଇଥିଲି ଆଙ୍କ ସାଙ୍ଗରେ ଯାଇଥିଲି, ସେଥିପାଇଁ କି ସୁଟ୍ କରିପାରିଲିନି ଆଉ ତରତରରେ ଗଲି ଆସିଲି। ବହୁତ କମ୍ ସମୟ ପାଇଁ ଆସିଥିଲି କାମରୁ ଟାଇମ୍ ବାହାର କରିକି ମୋ ପାଇଁ, ଫିର୍ ବି ଯାହା ହଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ସବୁ କିଣେଇଦେଲେ। ନନାଙ୍କ ପାଇଁ ଗୋଟେ ଗାମୁଛା ଆଣିଛି ଦେବି ବୋଲିକି, ପୂଜା ସରିଲେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ହେଇ ଗାମୁଛାଟା, ମୋତେ କଲର୍ଟା ବହୁତ ଭଲ ଲାଗିଲା, ନନାଙ୍କ ପାଇଁ ଆଣିଛି ଏଇଟା। ଆଉ ଏଥିରେ ସବୁ ଜରିରେ ସବୁ ଜିନିଷ ଥୁଆ ହେଇଛି, ପୂଜା ହୋମ ସାମଗ୍ରୀ ହେରିକା, କାଲି ପୂଜା ହେବ। ଆଉ ମାଆଙ୍କ ପାଇଁ ଗୋଟେ ଆଣିଛି ଖଣ୍ଡୁଆଟେ, ହଳଦିଆ ପୀତ ବସ୍ତ୍ର ପିନ୍ଧିବାକୁ ଭଲ ପାଆନ୍ତି ନା ମା ଶ୍ୱେତ ପଦ୍ମ, ଧଳା ପିନ୍ଧନ୍ତି, ମୁଁ ଆଣିଛି ତାଙ୍କ ପାଇଁକି ଏଇଟା ଆଉ ହଳଦିଆଟା। ଆଉ ଏଥିରେ ତ ସବୁ ଫୁଲ ଫୁଲ ଅଛି, ଦୁବ ବରକୋଳି ପତ୍ର, ଭୋଗ ପାଇଁକିନା ବି ଫଳ ଫଳ ସବୁ ଆଣିଦେଇଛି, ଫ୍ରିଜରେ ରଖିଛି। ଆଉ ଇଏ ହେଇଗଲା, ମାଆଙ୍କୁ ବି ଏଠି ରଖିଛି। ଯିବି ସଜାସଜି କରିବି, ଟେବୁଲଟା ସଜାସଜି କରିବି, କରିକି ମାଆଙ୍କୁ ରଖିବା। ହଉ ଶିବାଇ, ହାଏ କହିଲୁ। ଏଇଠି ମୋତେ ଅନା। ହାଇ, ଜୟ ଜଗନ୍ନାଥ। ହଉ ଚାଲ, କ'ଣ ଦେଖୁଛୁ? ପିଜନ କ'ଣ କରୁଛି? ଉଡ଼ିଗଲା। ପାରା ଦେଖୁଛୁ। ଉଡ଼ିଗଲା ଖାଇଦେଇକି ଗହମ। ତାର ବୁଲୁଛି, ଆଜି ଉଠି ଯାଇଛି ଜଲ୍ଦି। ଆଉ କାଲି ଆମେ ପୂଜା କରିବା ମା ପୁଅ ମିଶିକି। ଛାତ ଉପରେ ଖେଲୁଛି ମୋ ପୁଅ। ହାଇ କହିଲୁ, ଆଉ ଟିକେ ଜନି ଜନି ଗାଇଲୁ।
Tony, Tony, Papa, no Papa, Papa.
Open your mouth. ଗୁରୁ, ସେଠି ହାତ ମାରନା, ଅସନା ହେଇଛି। ଟିକେ ୱାନ୍ ଟୁ କହିଦେଲୁ।
ସୋ ଭିଉଅର୍ସ, କାଲି ସକାଳେ ମାଆଙ୍କୁ ଆମେ ଆହ୍ୱାନ କରିବୁ, ପୂଜା କରିବୁ। ତା ପାଇଁ ଭୋଗ, ଫୁଲ, ହାର ଫାର ସବୁ ଆରେଞ୍ଜ କରୁଥିଲି ଆଉ ଏବେ ସରିଲାଣି, ସବୁ କରିକି ଆସିଲି। ମୁଁ କାଲି ଆପଣଙ୍କୁ ଦେଖେଇବି ଆମ ପେଣ୍ଡାଲ, ପୂଜାରେ ଆମେ କେମିତି ସଜାସଜି କରିକି ମାଆଙ୍କୁ ପୂଜା କରୁଛୁ। ଆଉ ଏବେ ଯାଉଛି ଗୋଟେ ନୂଆ ଶାଢ଼ୀ କାଢ଼ିବି ଆଲମାରିରୁ, କାଲି ପିନ୍ଧିବି, ଇଚ୍ଛା ହେଉଛି। ଆଉ ମାଆଙ୍କ ପୂଜା, ଆମ ନାରୀମାନେ ହିଁ ସବୁଠୁ ବେଶୀ ମାଆଙ୍କୁ ଆମେ ଆହ୍ୱାନ କରିବା କଥା। ଆଜି ଯଦି ନାରୀ ଶକ୍ତି କିଛି ଗ୍ରୋଥ୍ କରୁଛି, ତାହେଲେ ହିଁ ମାଆଙ୍କ ପାଇଁ। ତ ମୁଁ ବି ସେଥିପାଇଁ ମାଆଙ୍କୁ ବି ବହୁତ ଶ୍ରଦ୍ଧାର ସହିତ ପୂଜା କରେ। ଆଉ ଘରେ ଯାଉଛି କାଢ଼ିବି, ଆସନ୍ତୁ ଦେଖିବା ମୁଁ କେଉଁ ଶାଢ଼ୀଟା କାଲି ପିନ୍ଧିବି, ଆପଣଙ୍କୁ ଦେଖାଉଛି। ହାଇ ଭିଉଅର୍ସ, ଦେଖନ୍ତୁ ମୋର ଗୋଟେ ନୂଆ ଶାଢ଼ୀ। ଏଇ ଶାଢ଼ୀଟା ମମି ଦେଇଥିଲା ମୋତେ, ମୁଁ କାଲି ପିନ୍ଧିବି। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ କାଢ଼ିଲି ଏଇନା, କଟନ୍ ଶାଢ଼ୀଟା। ଦେଖାଅ ବେଡ଼୍ ଉପରେ ମୋର। ଆଉ ଏଟାକୁ କାଢ଼ି ଦେଇଛି। ପୂଜା ହେବ। ନନା 11ଟାରେ ଆସିବେ। ସକାଳୁ ଉଠିକି ମୋତେ ଶିବାକୁ ଗାଧେଇ ଦେବାକୁ ପଡ଼ିବ, ଶିବାକୁ ରେଡ଼ି କରିବାକୁ ପଡ଼ିବ। ଆରେ ହଁ, ମୋ ପୁଅ କ'ଣ ପିନ୍ଧିବ, ମୁଁ ତ ଭୁଲି ଯାଇଛି ମୋ ପୁଅ କଥା। ତା ପାଇଁ ଗୋଟେ ପେନ୍, ପେପର୍, ବହି ଫହି ତାର ବି ଅଛି ନା, ତାର ବି ପୂଜା ହେବ। ନୂଆ ବହି ତା ବାପା ଆଣିଥିଲେ, ଆଉ ଠାକୁରଙ୍କ ପାଖରେ ରଖିଦେବି, ପୂଜା ହେଇଯିବ ତା ପାଇଁ। ଆଉ ମୁଁ ବି ମୋର ବି ବହି ରଖିଦେବି, ଲ୍ୟାପଟପ୍ ବି ପୂଜା କରିବି ମାଆଙ୍କ ପାଖରେ। ମୁଁ ସବୁ ପୂଜା କରେ ସତ। ମା ହିଁ ତ ଯେହେତୁ ସେ ବିଦ୍ୟାଦାୟିନୀ, ପାଠ ଅଛି ତ ସବୁ ଅଛି। ଆଉ ଲ୍ୟାପଟପ୍ ବି ତ ଗୋଟେ ମୋର ପଢ଼ିବାର ଗୋଟେ ଇଏ ନା, ତ ମୁଁ ସେଥିପାଇଁ ମୋ ଲ୍ୟାପଟପ୍ ବି ମୁଁ ସରସ୍ୱତୀ ପୂଜାରେ ପୂଜା କରେ। ଯଦି ମୁଁ ମୋ ସହ ସାନ ଭଉଣୀ ଗୀତ ଗାଏ ନା, ତ ତାର ବି ବାଦ୍ୟଯନ୍ତ୍ର ଗୁଡ଼ା ଯେତିକ ଅଛି, ତାନପୁରା ଆଉ ତାବଲା ଆଉ ଇଭେନ୍ ଯାହା ବି ସେ ତାର ରଖିଛି, ବୀଣା ଘରିକା, ସେ ସବୁ ଜିନିଷ ସେ ସରସ୍ୱତୀ ପୂଜାରେ ପୂଜା କରେ। ଆଉ ସରସ୍ୱତୀ ମାଆଙ୍କୁ ଡାକିବା କଥା, ପ୍ରତ୍ୟେକ ଛାତ୍ରଛାତ୍ରୀ ଡାକୁଛନ୍ତି। ଛାତ୍ରଛାତ୍ରୀ ତ ମୁଁ କହିବିନି, ଘରେ ବି ଯେଉଁମାନେ ଅଛନ୍ତି ପରିବାରର ଲୋକ, ସେମାନେ ବି ଜ୍ଞାନ ଦେବୀଙ୍କୁ ଡାକନ୍ତୁ। ବେଳେବେଳେ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଯାଏ, ବୁଦ୍ଧି ହଜିଯାଏ, କ'ଣ କରିବୁ ବୋଲି ଜାଣିପାରୁନା। ସେତେବେଳେ ଆପଣ ବାଗ୍ଦେବୀଙ୍କୁ ସ୍ମରଣ କରନ୍ତୁ, ସିଏ ଆପଣଙ୍କ ତୁଣ୍ଡରେ ବସିକି ଆପଣଙ୍କୁ ଭଲ ଜ୍ଞାନ ଦେଖେଇବେ ଆଉ ଆପଣ ଭଲ ବାଟରେ ଚାଲିବେ। ସେଥିପାଇଁ ସେ ମାଆଙ୍କୁ ଡାକିବା କଥା। ସୋ କାଲି ପାଇଁ ଆମେ ରେଡ଼ି ହେଇଗଲୁଣି। ମୁଁ ବହୁତ ଭାଷଣ ଦେଲିଣି, ମୋ ଭାଷଣ ଶୁଣନ୍ତୁନି, ଯାଆନ୍ତୁ ଆପଣମାନେ ବି ରେଡ଼ି ହୁଅନ୍ତୁ, ଆପଣମାନଙ୍କ ଘରେ ବି ଆପଣମାନେ କରନ୍ତୁ। ଆଉ କାଲି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କଲି ମା ସରସ୍ୱତୀଙ୍କୁ ଆହ୍ୱାନ। ଆଉ କାଲି ମୁଁ ପୂଜା କରିବି, ପହରଦିନ ବିସର୍ଜନ କରିଦେବି। ଆଉ ଗୋଟେ ଦିନ ହିଁ ମାଆଙ୍କୁ ଡାକେ। କିଛି ଗୋଟେ ବାର ପଡ଼ିଥିଲେ ଗୁରୁବାର ଫୁରୁବାର ପକାଏନି, ରଖିଦିଏ 2 ଦିନ, କିନ୍ତୁ କାଲି ତ ଯାହା ବି ହେଲେ କରିବି। ଆଉ ମୁଁ ରେଡ଼ି ହେଇଗଲିଣି। ଆଉ କ'ଣ କହିବି ଆପଣମାନଙ୍କୁ? ରୁଟି ଆଜି ଡିନରରେ ରୁଟି ଆଉ ମଟର ତରକାରୀ କାଲିର ଅଛି, ଆମେ ଖାଇଦେବୁ ସମସ୍ତେ। ଆଉ ଥକିଗଲିଣି ବାବା, ଆଉ ହେବନି। ଆଉ କ'ଣ କହିବି? ଚାଲ ବାଏ। ଆଉ ମୋ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତେ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କ ସହିତ କଥା ହେବୁ। ଆଉ ମୋ ପୁଅ ବି ବହୁତ ଭଲ ଅଛି। ଆଉ କମେଣ୍ଟ ବି କରନ୍ତୁ। ଧନ୍ୟବାଦ ଦେଖୁଛନ୍ତି ଆମକୁ। ଆଜିର ଭିଡ଼ିଓ ସେଇଠି ରଖୁଛି। କାଲି ସକାଳୁ ଆପଣଙ୍କୁ ଦେଖାହେବି। ନୂଆ ଦିନ, ନୂଆ ସରସ୍ୱତୀ ପୂଜାର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ନେଇକି ଆସିବି। ଆଉ ରହୁଛି, ଜୟ ଜଗନ୍ନାଥ।